ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଯାଉଛେ ରାୟଗଡ଼ା ଜିଲ୍ଲାର କୈଳାସକଟା ଘାଟିରେ। ଆଉ ରାୟଗଡ଼ାରୁ ବ୍ରହ୍ମପୁର ଗଲାବେଳେ ଏଇ ଘାଟିଟି ପଡ଼େ। ଆଉ ପାଖାପାଖି 20-22 କିଲୋମିଟର ପରେ ରାୟଗଡ଼ା ଟାଉନରୁ ଏଇ ଘାଟିଟି ଆରମ୍ଭ ହୋଇଯାଏ। ଆଉ ସମୁଦାୟ ରାୟଗଡ଼ାରେ ତିନୋଟି ଘାଟି ଦେଖିବାକୁ ମିଳେ। ଗୋଟେ କୈଳାସକଟା ଘାଟି, ଯେଉଁଟାରେ ଆମେ ଯାଉଛେ ଏବେ, ଆଉ ଗୋଟେ ଗୁମା ଘାଟି, ଆଉ ଗୋଟେ ଲକ୍ଷ୍ମୀପୁର ଘାଟି। ତ ଏଇସବୁ ଭିଡ଼ିଓ ଯଦି ଦେଖିବାର ଆପଣମାନଙ୍କର ଇଚ୍ଛା ଅଛି, କମେଣ୍ଟରେ ଜଣାନ୍ତୁ, ନିଶ୍ଚୟ ମୁଁ ଦେଖେଇବି ଆପଣମାନଙ୍କୁ ଏ ଘାଟି ଆଉ ଦୁଇଟି। ଆଉ ଏ ରାସ୍ତାଟି ଆଗରୁ ବହୁତ ସଂକୀର୍ଣ୍ଣ ଥିଲା, ସେଥିପାଇଁ ବହୁତ ଦୁର୍ଘଟଣା ଘଟୁଥିଲା ଏଇ କୈଳାସକଟା ଘାଟିରେ। ଆଉ ଏବେ ଯେହେତୁ ରାସ୍ତା ଚଉଡ଼ା ହେଇଯାଇଛି, ଆଉ ଦୁର୍ଘଟଣାର ପରିମାଣ ନିଶ୍ଚିନ୍ତ କମିଯାଇଛି। କିନ୍ତୁ ବହୁତ ବ୍ଲାଇଣ୍ଡ କର୍ଭ ଅଛି ଆଉ ସାର୍ପ ଟର୍ଣ୍ଣିଂ ଅଛି ଏ ଘାଟିରେ। ତେଣୁ ଦେଖି ଚାହିଁକି ନିଶ୍ଚିନ୍ତ ଡ୍ରାଇଭିଂ କରିବାକୁ ପଡ଼େ ଏଇ ଘାଟିରେ। ଏ ଘାଟିର ଚାରିପଟରେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି ରାସ୍ତାର ଦୁଇ ପଟରେ, ଏ ଅତି ମନମୁଗ୍ଧକର ଏ ଯେଉଁ ପରିବେଶ ଏ ଘାଟିର। ତ ବର୍ତ୍ତମାନ ଆମେ ଏଇ ଘାଟିଟା ଚଢ଼ୁଛେ, କିନ୍ତୁ ଆମେ ଯଦି ବ୍ରହ୍ମପୁର ରାୟଗଡ଼ା ଆସିବା, ଏ ଘାଟିଟା ଡାଉନ୍ ପଡ଼ିବ ଆମକୁ, ଆମେ ଅପ୍ରେ ଯାଉଛେ। ଆଉ ଏ ଘାଟିରେ ଯେଉଁ ବ୍ଲାଇଣ୍ଡ ସ୍ପଟ୍ ଗୁଡ଼ିକ ରହିଛି, ସେଠି ସବୁ ସ୍ପଟ୍ରେ ଗୋଟେ ଗୋଟେ ମିରର ଲାଗିଛି, ଯାହାଫଳରେ କି ଅପର ପାର୍ଶ୍ୱରୁ ଆସୁଥିବା ଗାଡ଼ି ଦେଖିପାରିବ ଆରପଟକୁ ଗାଡ଼ି ଆସୁଛି କି ନ ଆସୁଛି। ତ ଇଏ ନିଶ୍ଚିନ୍ତ ଗୋଟେ ବହୁତ ସୁନ୍ଦର ବ୍ୟବସ୍ଥା ଏଠି କରାଯାଇଛି ଘାଟି ଉପରେ। ଆଉ ଏ ଘାଟି ସରିଲା ପରେ ପଡ଼ିବ ପଦ୍ମପୁର। ଆଉ ପଦ୍ମପୁରରୁ ଏ ରାସ୍ତାଟି ଦୁଇ ଭାଗ ହେଇଛି। ପଦ୍ମପୁର ସିଧା ଗଲେ ଆପଣ ପହଞ୍ଚିବେ ଗୁଣୁପୁର, ଆଉ ପଦ୍ମପୁର ଲେଫ୍ଟ ସାଇଡ଼୍ ଗଲେ ଆପଣ ଅଡ଼ବା, ମୋହନା, ତପ୍ତପାଣି ହେଇକି ପହଞ୍ଚିବେ ବ୍ରହ୍ମପୁରରେ।
ପାଖରେ ଗୋଟେ ଗୋଟେ ମନ୍ଦିର ଥାଉଛି ନାଇଁ?